ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ, ଯେତେ ଦୁର୍ଲଙ୍ଘ୍ୟ ହେଉ ରିଷ୍ଟ, କାଟି ପାରନ୍ତି ସ୍ୱୟଂ ଇଷ୍ଟ। ପରମ ଦୟାଲ ପ୍ରିୟ ପରମ ଠାକୁରଙ୍କର ଆଶୀର୍ବାଦ ହିଁ ହେଲା, ଇଷ୍ଟି ଚଳନ ଥାଏ ଯଦି ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ଆଜିର ବିଷୟବସ୍ତୁଟି ଅତ୍ୟନ୍ତ ହୃଦୟସ୍ପର୍ଶୀ, ଅତ୍ୟନ୍ତ ଅଲୌକିକ ଲୀଳା ମଧ୍ୟରୁ ଆଉ ଗୋଟିଏ ବିଷୟବସ୍ତୁ। ଆଜିର ଏହି ଘଟଣାରୁ ଏହା ପ୍ରମାଣିତ ହେଉଛି, ଆମର ଇଷ୍ଟଦେବ ସ୍ୱୟଂ ଈଶ୍ୱର। ଅସମ୍ଭବ ସମ୍ଭବ ତାଙ୍କ ଦୟାରେ। ସେ ମଧ୍ୟ ସମସ୍ତଙ୍କୁ ରକ୍ଷା କରିବାର ପଣ କରିଛନ୍ତି, କିନ୍ତୁ ତାଙ୍କରି ସେହି କଥା, ତୁ ମୋତେ ରକ୍ଷା କର, ମୁଁ ତୋତେ ରକ୍ଷା କରିବି, ଧର୍ମ ରକ୍ଷତି ରକ୍ଷିତଃ। ଯେ ତାଙ୍କୁ ରକ୍ଷା କରିବ, ଅର୍ଥାତ୍ ତାଙ୍କ ନୀତି ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ମାନି ଚାଲିବାକୁ ଚେଷ୍ଟା କରିବ, ଇଷ୍ଟାନୁଗ ଜୀବନ ଯାପନରେ ନିଜକୁ ଅଭ୍ୟସ୍ତ କରିବ, ତାଙ୍କ ଆଦର୍ଶ ବର୍ତ୍ତାକୁ ନିଜ ଜୀବନର ଏକମାତ୍ର ଧ୍ୟେୟ କରି ଚାଲିବ, ସେ ଅବଶ୍ୟ ତାଙ୍କ ଅହେତୁକ କୃପା ଲାଭର ଅଧିକାରୀ ହୋଇ ଉଠିବ, ନତୁବା ନୁହେଁ। ଜଣେ ଭକ୍ତ ଚନ୍ଦ୍ରନାଥ ଭାଇ ପ୍ରାର୍ଥନା ଜଣାଉ ଜଣାଉ ଭାବବେଗରେ ଆବିଷ୍ଟ ହୋଇଗଲେ। ଅନ୍ତରର ବେଦନା, ହତାଶା, ନିରାଶା ସବୁକିଛି ଏକତ୍ର ହୋଇ ତାଙ୍କୁ ଏତେ ଭାବରେ ଆପ୍ଲୁତ କରି ତୋଳିଲା ଯେ ସେ ଏକ ପ୍ରକାର ଅଜ୍ଞାନ ହୋଇ ପଡ଼ିଗଲେ। ହୋସ୍ ରହିଲା ନାହିଁ। ଏହିପରି ସେ କେତେ କ୍ଷଣ ପଡ଼ି ରହିଲେ ତାହା ତାଙ୍କୁ ମାଲୁମ ପଡ଼ିଲାନି। ଶରୀର ଅଛି, ପ୍ରାଣ ବି ଅଛି, କିନ୍ତୁ ହୋସ୍ ନାହିଁ। ଏପରି ଏକ ଅବସ୍ଥା ତାଙ୍କର। ସେହି ଅବସ୍ଥାରେ ସେ ଦେଖିଲେ ଅଭିନବ ଦୃଶ୍ୟ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦେହରେ ଧଳା ଚାଦର ଘୋଡ଼ାଇ ହୋଇଛନ୍ତି, ପିନ୍ଧିଛନ୍ତି ଧଳା ଧବଧବ ଧୋତି, ପାଦରେ କଳା ଚଟି ଜୋତା ଏବଂ ହାତରେ ଗୋଟେ ଲାଠି ଧରି ଦ୍ରୁତ ବେଗରେ ଛୁଟି ଆସୁଛନ୍ତି। ପରିବେଶରେ ପ୍ରବଳ ଝଡ଼। ସେ ଝଡ଼କୁ ଭେଦ କରି ସେ ତୀବ୍ର ବେଗରେ ଛୁଟି ଆସିଲେ ତାଙ୍କ ଠାକୁର ଘରକୁ। ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ। ସେଠାରୁ ମୁମୂର୍ଷୁ ଶିଶୁଟିର ଶୟନ କକ୍ଷ ଆଡ଼କୁ ଗତି କଲେ। ସେ କକ୍ଷରେ ପ୍ରବେଶ କରତଃ ଗୋଟେ ପାଦ ଖଟ ତଳେ ଚଟାଣ ଉପରେ ଆଉ ଅନ୍ୟ ପାଦଟି ଶିଶୁଟିର ମସ୍ତକ ସନ୍ନିକଟେ ସ୍ଥାପନ କରି ଛିଡ଼ା ହୋଇ ରହିଲେ। ସେ ମୂର୍ତ୍ତି ଅତି ବିରାଟ। ସେ ମୂର୍ତ୍ତି ଅତି ବିରାଟ, ଅତି ବିଶାଳ, ଦେଖିଲେ ଭୀତି ସଞ୍ଚାର ହେବ। ଏହିପରି ଭାବେ ଛିଡ଼ା ହୋଇ ମେଘ ଗର୍ଜନ କରି ଘୋର ଗର୍ଜନ ଧ୍ୱନିରେ କହିଲେ, ମୁଁ ଏଠାରେ ଛିଡ଼ା ହେଲି, ଦେଖିବି ଏହାକୁ କିଏ ନେଇପାରିବ। ତାଙ୍କର ସେଇ ଗର୍ଜନ ଧ୍ୱନିରେ ଚନ୍ଦ୍ରନାଥ ଭାଇଙ୍କ ଅଜ୍ଞାନ ଭାବ ତିରୋହିତ ହେଲା। ଚେତା ଫେରି ପାଇଲେ। ହଠାତ୍ ନିଦ ଭାଙ୍ଗିଲା ପରି ହେଲାରୁ ଉଠି ବସିଲେ। ଚେତା ଫେରିବାରୁ ସନ୍ତାନ କଥା ମନେ ପଡ଼ିଗଲା। ତ୍ରସ୍ତ ପଦରେ ଶିଶୁର ଶୟନ କକ୍ଷ ଆଡ଼େ ଧାଇଁ ଚାଲିଲେ। ଚନ୍ଦ୍ରନାଥ ଭାଇଙ୍କ ଏକମାତ୍ର ଶିଶୁପୁତ୍ରର ଅବସ୍ଥା ସାଂଘାତିକ। ଏ ଖବରଟି ଚାରିଆଡ଼େ ବୁଲିଯାଇଛି ରେଙ୍ଗୁନ ସାରା। ଅନେକ ପରିଚିତ ଅପରିଚିତ ଗୁରୁଭାଇ ତାଙ୍କ ଘରେ ଆସି ଠୁଳ ହୋଇଛନ୍ତି। ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମନେ ମନେ ପ୍ରାର୍ଥନା ଜଣାଉଛନ୍ତି, ଅନେକ ବର୍ଷ ପରେ କେତେ କଷ୍ଟରେ ପୁଅଟିଏ ହୋଇଥିଲା, ମାତ୍ର 5 ମାସର ଶିଶୁ ସିଏ, ସେଥିରେ ଭୟଙ୍କର ଭାବେ ରୋଗାଗ୍ରସ୍ତ ହୋଇପଡ଼ିଛି। ଡାକ୍ତର କହୁଛି ଆଉ 2 ଘଣ୍ଟାର ଜୀବନ ଏହାର। ଏଥିରେ ବା କିଏ ଧୈର୍ଯ୍ୟ ଧରିବ? ଏଣୁ ସହୃଦୟ ଗୁରୁଭାଇମାନେ ଧାଇଁ ଆସିଛନ୍ତି ତାଙ୍କ ଘରକୁ। ସେ ମଧ୍ୟରେ ଅଛନ୍ତି ଚନ୍ଦ୍ରନାଥ ବୈଦ୍ୟଙ୍କ ପରମ ବନ୍ଧୁ ଶ୍ରୀ ମଣୀନ୍ଦ୍ର କୁମାର ବସୁ MABL ମହୋଦୟ। ସେ ଶିଶୁ ନିକଟରେ ପୂର୍ବବତ ସେହିପରି ବସି ରହିଛନ୍ତି। ଅନ୍ୟ ସତସଙ୍ଗୀମାନେ ପାଖାପାଖି ବି ଅଛନ୍ତି। ସେଠାରେ ପହଞ୍ଚି ପିତା ଚନ୍ଦ୍ରନାଥ ଆବେଗ ଜଡ଼ିତ କଣ୍ଠରେ ମଣିଭାଇଙ୍କୁ ପଚାରିଲେ, ପୁଅ କ'ଣ ଭଲ ଅଛି? ସେ ଉତ୍ତର ଦେଲେ, ଶୋଇପଡ଼ିଛି ବୋଲି ମନେ ହେଉଛି। ସନ୍ଦେହାକୁଳ ମନ ତାଙ୍କର ସେ କଥା ବିଶ୍ୱାସ କରିପାରିଲାନି। ଅତି ବ୍ୟଗ୍ର ଭାବେ କହିଲେ, ଦେଖନ୍ତୁ ଭାଇ, ଏ ନିଦ୍ରା ଚିରନିଦ୍ରା ନୁହେଁ ତ?
ପିତାଙ୍କର ଏପରି ଭୟଙ୍କର ଆଶଙ୍କାରେ ବ୍ୟସ୍ତ ହୋଇପଡ଼ିଲେ ମଣୀନ୍ଦ୍ର ଭାଇ ଆଉ ସଙ୍ଗେ ସଙ୍ଗେ ଶିଶୁଟିର ନାଡ଼ି ପରୀକ୍ଷା କରିବାକୁ ଲାଗିଲେ। ନାଡ଼ି ପରୀକ୍ଷା କରି ସେ ଆଶ୍ୱସ୍ତ ହେଲେ ଏବଂ କହିଲେ, ନାଡ଼ିର ଗତି ତ ଭଲ ହିଁ ମନେ ହେଉଛି। ଯେତେବେଳେ ଡାକ୍ତର ଘୋଷଣା କଲେ ଆଉ 2 ଘଣ୍ଟାର ଅତିଥି ଏ ଶିଶୁ, ସେତେବେଳେ ଜନ୍ମଦାତ୍ରୀ ମା ଆଉ ସମ୍ଭାଳି ପାରିଲେ ନାହିଁ। କଚାଡ଼ି ହୋଇ ପଡ଼ିଗଲେ ତଳେ। ବାସ୍, ତାପରେ ବାହ୍ୟ ଜ୍ଞାନ ହରାଇଲେ। ହୋସ ହରାଇ ସେ ସେତେବେଳକୁ ପଡ଼ି ରହିଛନ୍ତି। ଜ୍ଞାନ ନାହିଁ। ଜ୍ଞାନ ଥାଇ ମଧ୍ୟ ସମସ୍ତେ ସେଠାରେ ଅର୍ଦ୍ଧ ଅଜ୍ଞାନ ଅବସ୍ଥାରେ ଅନେଇ ରହିଛନ୍ତି। ଏହା ଏକ ଅତି ମର୍ମାନ୍ତିକ ସେ ଦୃଶ୍ୟ। ପାଗଳ ପ୍ରାୟ ଚନ୍ଦ୍ରନାଥ ଭାଇ। ସମସ୍ତଙ୍କୁ ଡାକି ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସାକ୍ଷାତ ଉପସ୍ଥିତି ଏବଂ ତାଙ୍କର ଅମୋଘ ବାଣୀର କଥା ଶୁଣାଇଲେ। ଏଥିସହିତ କହିଲେ, ତାଙ୍କ ଦୟାରୁ ଶିଶୁଟି ନିଶ୍ଚୟ ବଞ୍ଚି ଉଠିବ। ଆପଣମାନେ ସେବା ଶୁଶ୍ରୂଷା ନିୟମିତ ଭାବେ ଚଲାଇ ଯାଆନ୍ତୁ। ରୋଗୀକୁ ପରୀକ୍ଷା କରି ଦେଖିବା ପାଇଁ ତତ୍କ୍ଷଣାତ୍ ଖବର ଦିଆଗଲା। ଏ ମଧ୍ୟରେ 2 ଘଣ୍ଟା କାହିଁକି, ଅନେକ ଘଣ୍ଟା ଅତିକ୍ରାନ୍ତ ହୋଇସାରିଲାଣି। ଡାକ୍ତର ଘୋଷ ମୋଟାମୋଟି ଭାବେ ନେଇଛନ୍ତି ଶିଶୁଟି କେତେବେଳୁ ଚାଲିଯିବଣି। ହୁଏତ ତାର ମୃତ୍ୟୁ ନିଶ୍ଚିତ କରିବା ପାଇଁ ଡାକ୍ତରକୁ ଡକାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଡାକ୍ତର ପରୀକ୍ଷା କରି ରୋଗୀ ମୃତ ବୋଲି ଘୋଷଣା ନ କରିଛି, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରନ୍ତିନି। ସାଧାରଣତଃ ଆମେମାନେ ଏହିପରି ଭାବିଥାଉ। ତାପରେ ଡାକ୍ତର ଘୋଷ ମଧ୍ୟ ଉଦ୍ବିଗ୍ନ। ଏତେ କଷ୍ଟ, ଏତେ ବର୍ଷ ପରେ ପୁଅଟିଏ ହୋଇଥିଲା, ମାତ୍ର 5 ମାସରେ ତାର ଚାଲିଯିବାଟା ବଡ଼ ଅସହ୍ୟ ନିଶ୍ଚୟ। ଏହା କେହି ବି ଭାବି ବି ନଥିଲେ। ଏହା ଜଣେ ମଣିଷ ଭାବରେ ସେ ଅନୁଭବ କରିପାରୁନଥିଲେ। ଏହା ଜଣେ ମଣିଷ ଭାବରେ ସେ ଅନୁଭବ କରିପାରୁନଥିଲେ। କିନ୍ତୁ କ'ଣ କରାଯିବ? ବିଧିର ବିଧାନ କେ କରିବ ଆନ। ସେ ଆସି ଶିଶୁଟିକୁ ପରୀକ୍ଷା କଲେ। ପରୀକ୍ଷା କରିବା ପାଇଁ ସେ ହୃଦୟତଃ ଇଚ୍ଛା କରୁନଥିଲେ, କାରଣ ପରୀକ୍ଷା କଲା ପରେ ଯେଉଁ ଫଳ ବାହାରିବ ତାହା ସେ ନିଜ ମୁହଁରେ କହିବେ କିପରି ଯେ ତୁମ ପୁଅ ଆଉ ନାହିଁ, ସେ କେତେବେଳୁ ଚାଲିଗଲାଣି। ଏହି କଥାକୁ ସେ ତୁଣ୍ଡରେ ଧରିବେ କିପରି? ମା ତ ବେହୋସ ହୋଇ ପଡ଼ିଛନ୍ତି, ବାପା ଜଣକ ପାଗଳ ପ୍ରାୟ। ଏ ଅବସ୍ଥାରେ ଏପରି ଦୁଃଖଦ କଥା କହିବା ମାନେ ହଠାତ୍ ବଜ୍ରପାତ କରାଇବା। ଏଣୁ ଦେଖିବାଟାକୁ ସେ ହେଳାରେ ଧୀରେ ଧୀରେ କରୁଛନ୍ତି। ଆଶ୍ଚର୍ଯ୍ୟ, ଇଏ କ'ଣ ହୋଇପାରେ? ରୋଗୀର ହୃତ୍ପିଣ୍ଡ ସ୍ୱାଭାବିକ, ଫୁସଫୁସ ମଧ୍ୟ ସ୍ୱାଭାବିକ, ସବୁ ଠିକ୍ ଅଛି। ଶାରୀରିକ ଯନ୍ତ୍ରଣା ଅନେକଟା ହ୍ରାସ ପାଇଛି। ଏଥିପାଇଁ ଶିଶୁଟି ସ୍ୱସ୍ତିରେ ନିଦ୍ରା ଯାଇଛି। ଏଥିପାଇଁ ଶିଶୁଟି ସ୍ୱସ୍ତିରେ ନିଦ୍ରା ଯାଇଛି। ମନରେ ବିସ୍ମୟ, ଆଶ୍ଚର୍ଯ୍ୟ ଓ ହତଚକିତ ଭାବେ ସେ ନିଜକୁ ନିଜେ ବିଶ୍ୱାସ କରିପାରୁନାହାନ୍ତି। ଚିକିତ୍ସା ଶାସ୍ତ୍ର ତାଙ୍କର ହାର ମାନିଛି ଏଠି। ଅନେକ ଦିନର ଅଭିଜ୍ଞତା ବ୍ୟର୍ଥ ପ୍ରମାଣିତ। ଏହା କିପରି ସମ୍ଭବ? ଆସନ୍ନ ମୃତ୍ୟୁ ଏହି ଅବସ୍ଥାରେ ସେ ଦେଖି ଯାଇଥିଲେ। ଯେପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ କେହି ବି ମୃତ୍ୟୁର କରାଳ ମୁଖରୁ ବର୍ତ୍ତି ପାରିବ ନାହିଁ, ତାହା ଥିଲା ଅକାଟ୍ୟ ସତ୍ୟ। କିନ୍ତୁ ସବୁକିଛିକୁ ମିଥ୍ୟା ପ୍ରମାଣିତ କରି ଅସମ୍ଭବ କାଣ୍ଡ ଘଟିଛି ଏଠି। ଶ୍ରୀଯୁକ୍ତ ଚନ୍ଦ୍ରନାଥ ବୈଦ୍ୟଙ୍କ ଆଡ଼େ ଚାହିଁ କହିଲେ ଡାକ୍ତର ଘୋଷ, ଚିନ୍ତାର କୌଣସି କାରଣ ନାହିଁ। ରୋଗୀର ହାର୍ଟ ଓ ଲଙ୍ଗସ ଏବେ ଖୁବ୍ ଭଲ। ରୋଗୀର ଏହି ଅପ୍ରତ୍ୟାଶିତ, ଆଶାତୀତ, ଭାବନାତୀତ ପରିବର୍ତ୍ତନରେ ଉପସ୍ଥିତ ସମସ୍ତଙ୍କ ମନରେ ଆନନ୍ଦର ଢେଉ ଖେଳିଲା। ସମସ୍ତେ ଏକ ସ୍ୱରରେ କହିଲେ, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଲେ। ତନ୍ଦ୍ର ଅବସ୍ଥାରେ ଥିବା ଜନ୍ମଦାତ୍ରୀ ଏଥର ଭୁସ୍ କରି ଉଠି ବସିଲେ। ଶୁଣୁଛ, ଶୁଣୁଛ ତୁମେ, ଡାକ୍ତର ବାବୁ କ'ଣ କହୁଛନ୍ତି? ଶୁଣୁଛ, ଶୁଣୁଛ ତୁମେ, ଡାକ୍ତର ବାବୁ କ'ଣ କହୁଛନ୍ତି? ପୁଅ ଆମର ଏବେ ଭଲ ଅଛି, ତାର ସବୁ ଠିକ୍ ଠିକ୍ ଚାଲିଛି, ଚିନ୍ତାର କୌଣସି କାରଣ ନାହିଁ। ପତ୍ନୀଙ୍କ ଦୁଇ ବାହୁକୁ ଧରି ହଲାଉ ହଲାଉ ଆବେଗରେ କହି ଉଠିଲେ ଚନ୍ଦ୍ରନାଥ ଭାଇ। ଆଉ କିଛି ସମୟ ପରେ ସିନ୍ଦୁରା ଫାଟିଲା। କାକର ରାବ ପ୍ରାତଃ ସମୟର ସଂକେତ ଦେଲା। ଡାକ୍ତରବାବୁ ଚାଲିଗଲେଣି। ଉପସ୍ଥିତମାନେ ଆସ୍ତେ ଆସ୍ତେ ଯିଏ ଯାହା ଘରକୁ ଯିବାକୁ ବସିଲେଣି। ସକାଳ ହେଉ ହେଉ ଶିଶୁଟି ନାନା ବର୍ଣ୍ଣର ଅନେକ ଗୁଡ଼ିଏ ମଳତ୍ୟାଗ କଲା। ଡାକ୍ତରବାବୁ ଏପରି ସୂଚନା ଦେଇଥିଲେ, ଏଣୁ ସେ ନେଇ ବ୍ୟସ୍ତ ହେଲେନି ପିତାମାତା। ତାପରେ ମନେ ହେଲା ଶିଶୁଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି। ଶିଶୁଟି ଏଥର ଆଖି ଖୋଲିଲା, ଏଣେ ତେଣେ ଚାହିଁଲା, ଆଉ ମାଆକୁ ଦେଖି କୋଳରେ ଉଠି ବୁଲିବା ପାଇଁ ଚିତ୍କାର କରି କାନ୍ଦିବାକୁ ଆରମ୍ଭ କରିଦେଲା।
ଆଶା ଛାଡ଼ି ଦେଇଥିବା ଶ୍ରୀମତୀ ବୈଦ୍ୟ ତତ୍କ୍ଷଣାତ୍ ଶିଶୁକୁ ତୋଳି ନେଲେ ନିଜ କୋଳକୁ। ବକ୍ଷ ଦେଶରେ ଚାପି ଧରି ଗେଲ କରିବାକୁ ଲାଗିଲେ। ଦୁଇ ଚକ୍ଷୁରୁ ବୋହି ଯାଉଛି ଅଶ୍ରୁ। ଏ ଅଶ୍ରୁ କିନ୍ତୁ ସେ ଅଶ୍ରୁ ନୁହେଁ, ଏହା ଥିଲା ଆନନ୍ଦର ଅଶ୍ରୁ, ନିଜ ପୁଅକୁ ଫେରି ପାଇବାର ଖୁସିର ଅଶ୍ରୁ। ଲୁଗାରେ ଗୋଟେ ଦୋଳି କରାଗଲା। ସେଥିରେ ତାକୁ ଶୁଆଇ ଏଘର ସେଘର ବୁଲାଇବାର ବ୍ୟବସ୍ଥା କରାଗଲା। ଏଥିରେ ସ୍ୱସ୍ତି ଓ ଆନନ୍ଦ ଲାଭ କରି ପିଲାଟି ହସିବାକୁ ଲାଗିଲା, ନାନା ପ୍ରକାର ଅସ୍ପଷ୍ଟ ଧ୍ୱନି ଦେବାକୁ ଲାଗିଲା। ପରମ ଦୟାଲ ଶ୍ରୀ ଠାକୁରଙ୍କ କୃପାରୁ ଏହିପରି ଭାବରେ ଶିଶୁଟିର ଜୀବନ ରକ୍ଷା ହେଲା। 3-4 ଦିନ ମଧ୍ୟରେ ହିଁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଲା। ଡାକ୍ତରବାବୁ ଆସି ଘୋଷଣା କଲେ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ଅକାଳ ମୃତ୍ୟୁର କରାଳ ଗହ୍ୱରରୁ ଉଦ୍ଧାର ପାଇଥିବା ଏକମାତ୍ର ଶିଶୁପୁତ୍ରକୁ ପାଇ ଆନନ୍ଦରେ ଗଦଗଦ ହୋଇ ଉଠିଲେ ବୈଦ୍ୟ ଦମ୍ପତି। ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ମୃତ ପ୍ରାୟଃ ପୁତ୍ର ତାଙ୍କର ପୁନର୍ଜୀବନ ଲାଭ କଲା। କୃତଜ୍ଞତାରେ ଭରି ଉଠିଲା ପ୍ରାଣ ତାଙ୍କର। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଢାଳି ଦେଇ କାତର କଣ୍ଠରେ ପ୍ରାର୍ଥନା ଜଣାଇଲେ, ହେ ପ୍ରଭୁ, ହେ ପରମପିତା, ତୁମେ ହିଁ ଆମ ପୁଅକୁ ବଞ୍ଚାଇଦେଲ, ନହେଲେ କି ନିଶ୍ଚିନ୍ତ ମୃତ୍ୟୁମୁଖରୁ ସେ ବଞ୍ଚି ପାରିଥାନ୍ତା? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଇଏ ଯେ ଅଲୌକିକ ଲୀଳା, ତା କି କିଏ ବୁଝିପାରେ? ଶ୍ରୀଯୁକ୍ତ ଚନ୍ଦ୍ରନାଥ ବୈଦ୍ୟଙ୍କ ଜୀବନର ଏହି ଭୟଙ୍କର ଦୁର୍ଘଟଣାରେ ପୂର୍ଣ୍ଣ ଦୁଃସମୟର ଅନ୍ତ ହେଲା ଏବଂ ଆଉ ଏକ କନ୍ୟା ସନ୍ତାନର ମଧ୍ୟ ଜନକ ହେଲେ ସେ ପରବର୍ତ୍ତୀ ସମୟରେ। ତାପରେ ଅନେକ ବର୍ଷ ଚାଲିଯାଇଛି। ସ୍ୱଳ୍ପାୟୁ ପୁତ୍ର ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ କୃପାରୁ ଦୀର୍ଘାୟୁ ହୋଇ ବଞ୍ଚି ରହିଛି। ସେହିପରି ମରଣାନ୍ତକ ଆସନ୍ନ ମୃତ୍ୟୁର ସାମ୍ନା ଆଉ କରିନି ସେ କେବେ। ପିତାମାତା ତାକୁ ଶରୀରତଃ ଜନ୍ମ ଦେଇଥିଲେ ଥରେ, ଆଉ ସେଇ ଜୀବନର ଅବଧି ଥିଲା ମାତ୍ର 5 ମାସ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାର ପୁନର୍ଜନ୍ମ କରାଇ ଯେଉଁ ନୂତନ ଜୀବନ ଦେଲେ, ତାର ଅବଧି ଆଶାତୀତ ଭାବେ ଦୀର୍ଘାୟୁ ଥିଲା। ସ୍ୱୟଂ ବିଧାତା ନିଜ ବିଧାନକୁ ବି ଆନ କରାଇଲେ। ଉପରୋକ୍ତ ଘଟଣାଟି ଅସାମାନ୍ୟ ପରି ପ୍ରତୀତ ହେଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶାରୀରିକ ବର୍ତ୍ତମାନତାରେ ଏହିପରି ଅସାମାନ୍ୟ ଘଟଣାମାନ, ଅଲୌକିକ ଘଟଣାମାନ ଯେ ଘଟୁଥିଲା ଆଉ ତାର ଅସାଧାରଣ ସମାଧାନ ହୋଇଯାଉଥିଲା, ଏହା ନୁହେଁ, ଏବେ ବି ଘଟୁଛି, ଭବିଷ୍ୟତରେ ବି ଘଟିବ। ସେ ସବୁର କ'ଣ ଉପରୋକ୍ତ ଭାବେ ସମାଧାନ ହେବ? ସେ ଯୁଗରେ କ'ଣ କାହାର ଶିଶୁପୁତ୍ର ଅପମୃତ୍ୟୁର ଶିକାର ହୋଇନାହାନ୍ତି? ସେ ଯୁଗରେ ବି ହେଉଥିଲେ, ବର୍ତ୍ତମାନ ବି ହେଉଛନ୍ତି, ଭବିଷ୍ୟତରେ ବି ହେବ। କିନ୍ତୁ ଶ୍ରୀ ଚନ୍ଦ୍ରନାଥ ବୈଦ୍ୟଙ୍କ କ୍ଷେତ୍ରରେ ସ୍ୱୟଂ ବିଧାତା ନିଜ ବିଧିର ବିଚାରକୁ ପଲଟାଇ ଦେଲେ କାହିଁକି? ଏହି ବିଷୟବସ୍ତୁର ଏହା ହିଁ ହେଉଛି ପ୍ରଶ୍ନ। ତାହା କିପରି ସମ୍ଭବ ହେଲା? ଘଟଣାଟିର ବିଶ୍ଳେଷଣ ଓ ସଂଶ୍ଳେଷଣ କଲେ ଅନେକ ଗୂଢ଼ ତଥ୍ୟ ଓ ଶ୍ରୀ ଶ୍ରୀ ଠାକୁରଙ୍କ ମହିମାର କଥା ଉନ୍ମୋଚିତ ହେବ। ପ୍ରାୟଃ ଦୀକ୍ଷିତ ସତସଙ୍ଗୀମାନେ ସମସ୍ୟାରେ ପଡ଼ିଲେ ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କୁ ଡାକ ପକାନ୍ତି। କୌଣସି ଅଭାବ ବୋଧ ଅନୁଭବ କଲେ ତାର ପରିପୂରଣ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରନ୍ତି, ମୋର ସବୁକିଛି ପୂରଣ କରିଦିଅ। ଏହି ପ୍ରକାର ନିବେଦନ କିନ୍ତୁ ପ୍ରକୃତ ପକ୍ଷେ ସ୍ୱାର୍ଥାନ୍ୱେଷୀ ଭାବର ପରିଚାୟକ। ପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ିଦେବାର ଉଦାର ମନୋବୃତ୍ତି କମ୍ ଲୋକଙ୍କର ଥାଏ। ସେହିପରି ଜଣେ ଥିଲେ ଶ୍ରୀ ଚନ୍ଦ୍ରନାଥ ବୈଦ୍ୟ ଓ ତାଙ୍କ ସ୍ତ୍ରୀ। ଅନେକ ବର୍ଷ ନିସନ୍ତାନ ଥିଲେ। କେବେ ବି କେବେ ଠାକୁରଙ୍କ ନିକଟରେ ନିବେଦନ କରିନାହାନ୍ତି ଯେ ନିଜ ଦୁଃଖକୁ ନିଜେ ଅନୁଭବ କରି କଷ୍ଟ ପାଇଛନ୍ତି ସତ, କିନ୍ତୁ ଆଗଭର ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ପଚାରିବା ପରେ ଯାଇ ଚନ୍ଦ୍ରନାଥ ଭାଇଙ୍କ ଆଉ ତାଙ୍କ ସ୍ତ୍ରୀଙ୍କ ମନ କଥା ଜଣାନ୍ତି। ଏଥିରେ ଠାକୁର ଆଶୀର୍ବାଦ କରି କହନ୍ତି, ପୁଅ ଝିଅ ତୋର ନିଶ୍ଚୟ ହିଁ ହେବ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ସ୍ୱଦେହରେ ଥିଲେ, ଏଣୁ ଏପରି ଘଟଣା ସମ୍ଭବ ହୋଇପାରିଲା। ବର୍ତ୍ତମାନ ହେବ କିପରି? ବର୍ତ୍ତମାନ ବି ହେବ, ଆମେ ଯଦି ଠାକୁରଙ୍କ ନିଜର ଅଭାବବୋଧ, ଦୁଃଖର କଥା, ସମସ୍ୟାର ଜର୍ଜରତା କହି ବାରମ୍ବାର ବିରକ୍ତ ନ କରୁ, ବରଂ ନୀରବରେ ତାଙ୍କଠାରେ ନିଜକୁ ସମର୍ପି ଦେଇ ତାଙ୍କ କାମ କରିଚାଲୁ, ତେବେ ଠାକୁର ନିଜେ ବି ଜିଜ୍ଞାସା କରିବେ, ନିଜେ ବି ଜାଣିବେ, ସମାଧାନର ବ୍ୟବସ୍ଥା ବି କରିବେ। ନିସନ୍ତାନ ବୈଦ୍ୟ ଦମ୍ପତିଙ୍କର କନ୍ୟା ସନ୍ତାନ ଜାତ ହେଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆଶୀର୍ବାଦ କରି କହିଛନ୍ତି ପୁଅ ଓ ଝିଅ ହେବ, ସେତେବେଳେ ଅବଶ୍ୟ ପୁତ୍ର ସନ୍ତାନ ହେବ, ଏ ଦୃଢ଼ ବିଶ୍ୱାସ ଉଭୟଙ୍କର ଥିଲା।
ଘଟିଲା ବି ସେହିପରି। ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଶ୍ରୀମତୀ ବୈଦ୍ୟ। କିନ୍ତୁ ପ୍ରବୀଣ ଜ୍ୟୋତିଷ ତାର ଜାତକ ଗଣନା କରି ଭବିଷ୍ୟତବାଣୀ କରିଥିଲେ, ଏହାର ରିଷ୍ଟ ଅଛି, ଇଏ ବେଶୀ ଦିନ ବଞ୍ଚିବ ନାହିଁ। ପ୍ରକୃତରେ ନବଜାତକର ଥିଲା ଗଣ୍ଡରିଷ୍ଟ। ଆଉ ଏ ଗଣ୍ଡରିଷ୍ଟ ଥିଲେ ଶୈଶବାବସ୍ଥାରେ ସନ୍ତାନ ପ୍ରାୟତଃ ମୃତ୍ୟୁବରଣ କରିଥାଏ। ଏଠାରେ ମଧ୍ୟ ସେହିପରି କୁପ୍ରଭାବ ପଡ଼ିଥିଲା। ଜ୍ୟୋତିଷଙ୍କର ଭବିଷ୍ୟବାଣୀ ଶୁଣି ଚନ୍ଦ୍ରନାଥ ଭାଇ ଚିନ୍ତିତ ହୋଇ ପଡ଼ିଥିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ତା ନେଇ ନିବେଦନ କଲେ। ଶ୍ରୀ ଶ୍ରୀ ଠାକୁର ଅଭୟବାଣୀ ଦେଲେ, ତା ପୁଣି ଜ୍ୟୋତିର୍ବିଦ୍ୟା ମାଧ୍ୟମରେ। ତାହାର ଯେହେତୁ ସିଂହ ରାଶି, ଏଣୁ ଅଳ୍ପ ଆୟୁଷରେ କିଛି ହେବନି, ଅବଶ୍ୟ ସେ ଦୀର୍ଘାୟୁ ହେବ। ଏହା ଜ୍ୟୋତିଷ ଶାସ୍ତ୍ରରେ ଏକ ନୂତନ ଦିଗନ୍ତ ସୃଷ୍ଟି କଲା। ହୁଏତ ଶ୍ରୀ ଶ୍ରୀ ଠାକୁର ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିଲେ ଅଦୃଷ୍ଟ ଭବିଷ୍ୟତକୁ। ସେ ଯାହା ବି ହେଉ, ଅଭୟବାଣୀ ଦେଇ ସେ ଚିନ୍ତାରେ ଭାଙ୍ଗି ପଡ଼ିଥିବା ଚନ୍ଦ୍ରନାଥ ବୈଦ୍ୟଙ୍କୁ ଆଶ୍ୱସ୍ତ ଦେଲେ। ଜ୍ୟୋତିଷଙ୍କର ଗଣନା ଅକ୍ଷରେ ଅକ୍ଷରେ ଫଳିଲା। 5 ମାସର ହେଲାରୁ ଶିଶୁପୁତ୍ରଟି ହେଲା ରୋଗାଗ୍ରସ୍ତ, ଜ୍ୱର ରୋଗରେ ଆକ୍ରାନ୍ତ ହେଲା। ସେହି ସମୟରେ ବୈଦ୍ୟ ପରିବାର ବାସ କରୁଥିଲେ ବ୍ରହ୍ମଦେଶରେ ଏବଂ ସର୍ବତ୍ର ଉକ୍ତ ସମୟରେ ସେଠାରେ ବସନ୍ତ ରୋଗ ଭୟଙ୍କର ରୂପ ଧାରଣ କରିଥିଲା। ଏପରି ଏକ ଦୁର୍ଭାବନୀୟ ପରିସ୍ଥିତିରେ ଶିଶୁପୁତ୍ର ଜ୍ୱର ବ୍ୟାଧିରେ ଆକ୍ରାନ୍ତ ହେବା ପରିବାରଜନଙ୍କୁ ଆଶଙ୍କିତ କରିବା ସ୍ୱାଭାବିକ। ସେଥିରେ ପୁଣି ଜ୍ୟୋତିର୍ବିଦଙ୍କର ଯେଉଁ ଭବିଷ୍ୟତ ଗଣନାର କଥା ସ୍ମରଣରେ ଆସିଗଲାରୁ ଏକଦମ ଭାଙ୍ଗି ପଡ଼ିଲେ ବୈଦ୍ୟ ପରିବାର। ଶ୍ରୀ ଶ୍ରୀ ଠାକୁରଙ୍କ କଥା ସ୍ମରଣରେ ଆଣିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଳ୍ପାୟୁଷ ଯୋଗ ଏଠାରେ କାଟୁ କରିବନି। ସେସବୁ ସତ୍ତ୍ୱେ ବି ମନ ପାପ ଛୁଏଁ, ଛୁଇଁଲା ବି ତାଙ୍କର। ତଥାପି ଇଷ୍ଟଙ୍କ ପ୍ରତି ଅଟୁଟ ନିଷ୍ଠା ଆସ୍ଥା ହେତୁ ସେ ଶ୍ରୀ ଶ୍ରୀ ଠାକୁରଙ୍କ ଶରଣରେ ଗଲେ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ପୁତ୍ର ମାଧ୍ୟମରେ ଯେଉଁ ଆଶୀର୍ବାଦ ଲାଭ କଲେ, ତାହା ଥିଲା ହୋମିଓପାଥିକ ଚିକିତ୍ସା ଦ୍ୱାରା ଭଲ ହେବ। ରକ୍ତ ଚନ୍ଦନ ଘଟିତ ଔଷଧ ବ୍ୟବହାର କରିବା ଶ୍ରେୟସ୍କର ଏବଂ କୌଣସି ଉଗ୍ର ଔଷଧ ଯେପରି ବ୍ୟବହାର କରାନଯାଏ। ସେତେବେଳେ ଯେଉଁ ଚିକିତ୍ସା ଚାଲିଥିଲା, ତାହା ଥିଲା ଏଲୋପାଥିକ ପଦ୍ଧତିର ଚିକିତ୍ସା। ଏଲୋପାଥି ଚିକିତ୍ସା ହେଉଛି ଆଧୁନିକ ଚିକିତ୍ସା ପଦ୍ଧତି। ଏହା ତୁରନ୍ତ ଫଳ ପ୍ରଦାନ କରେ। ଆଜି ସମଗ୍ର ବିଶ୍ୱରେ ଏହି ଚିକିତ୍ସା ସବୁଠାରୁ ଅଧିକ ଭାବେ ପ୍ରଯୁକ୍ତ ହେଉଛି। ଚନ୍ଦ୍ରନାଥ ବୈଦ୍ୟ ଥିଲେ ଆଧୁନିକ ଶିକ୍ଷାରେ ଶିକ୍ଷିତ। ସେ ଏଲୋପାଥିକ ପଦ୍ଧତିକୁ ଗ୍ରହଣ କରିଥିଲେ ମଧ୍ୟ ସେହି ଚିକିତ୍ସାରେ ଉଗ୍ର ଔଷଧର ପ୍ରୟୋଗ କରାଯାଇଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଉଗ୍ର ଚିକିତ୍ସାକୁ ବନ୍ଦ କରିବାକୁ ହେବ। ଏଭଳି ନିର୍ଣ୍ଣୟ ନେବା ବେଶ କଷ୍ଟକର ବ୍ୟାପାର। ଚିକିତ୍ସା କ୍ଷେତ୍ରରେ ସାମାନ୍ୟ ମାତ୍ର ଇତସ୍ତତ ଭାବ ମୃତ୍ୟୁମୁଖକୁ ଟାଣି ନେଇପାରେ ରୋଗୀକୁ। ଇଏ ତ ମାତ୍ର 5 ମାସର ଅବୋଧ ଶିଶୁ। ହୋମିଓପାଥିକ ଚିକିତ୍ସା ଉପରେ ତାଙ୍କର ଆଦୌ ଆସ୍ଥା ନଥିଲା କି ଆଜି ବି ଆମମାନଙ୍କର ନାହିଁ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇ ଚିକିତ୍ସା ପଦ୍ଧତି ଦ୍ୱାରା ଭଲ ହେବ। ଏକ ପ୍ରକାର ଧର୍ମ ସଙ୍କଟରେ ପଡ଼ିଗଲେ ସେ। ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ଏକଦମ ଗୁରୁତ୍ୱ ଦେବେ ନା ସମାଜରେ ଯାହା ଚାଲିଛି, ଲୋକମାନେ ଯାହା କରନ୍ତି ତାହା ଗ୍ରହଣ କରିବେ, ନା ସେ କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶକୁ ମାନିବେ? ଶେଷରେ ସେ କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶକୁ 100ରୁ 100 ସଂଖ୍ୟାରେ ମାନିଲେ। ହୋମିଓପାଥି ଚିକିତ୍ସାର ପ୍ରବୀଣ ଅଭିଜ୍ଞ ଶୁଭଚିନ୍ତକ ଚିକିତ୍ସକଟିଏ ଯୋଗାଡ଼ କରିବାକୁ ବହୁ କଷ୍ଟକର ଥିଲା ସେ ସମୟରେ। ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ତାଙ୍କ ଘର ଆଗରେ ଜଣେ ହୋମିଓପାଥିକ ଚିକିତ୍ସକଙ୍କର ଯିବାଟା ମଧ୍ୟ ଏକ ଅସାମାନ୍ୟ ଘଟଣା। ଶ୍ରୀ ଶ୍ରୀ ଠାକୁର ସେହି ହୋମିଓପାଥି ଚିକିତ୍ସକଙ୍କୁ ଅନ୍ତତଃ ପ୍ରେରିତ କଲେ ହୁଏତ, ଯାଅ, ଚନ୍ଦ୍ରନାଥ ବୈଦ୍ୟଙ୍କ ବାସଭବନ ସାମ୍ନାରେ ଯାତାୟାତ କରିବ। ଅନୁରୂପ ଘଟଣା କିନ୍ତୁ ଘଟିଥିଲା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଯେଉଁ ପତ୍ର ଆସିଥିଲା, ସେଥିରେ ହୋମିଓପାଥିକ ଚିକିତ୍ସା କଥା ଉଲ୍ଲେଖ ଥିବା ସହିତ ଏଣେ ହୋମିଓପାଥିକ ଚିକିତ୍ସକଙ୍କର ତାଙ୍କ ଗୃହ ସମ୍ମୁଖକୁ ଆଗମନ, ଏହା ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ବା ତାଙ୍କ ଦ୍ୱାରା ଦୈବ ପ୍ରୟୋଜିତ ବୋଲି ଭାବିବାରେ କୌଣସି ଅସ୍ୱାଭାବିକତା ତିଳେ ମାତ୍ର ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ଅନୁଯାୟୀ ହୋମିଓପାଥିକ ଚିକିତ୍ସକ ମିଳିଯିବା ଏବଂ ତାଙ୍କ ଦ୍ୱାରା ରକ୍ତଚନ୍ଦନ ଘଟିତ ଔଷଧର ପ୍ରୟୋଗ କରିବା, ଏସବୁ ଅଲୌକିକ ଘଟଣା ପରି ପ୍ରତୀୟମାନ ହେଉଛି। କିନ୍ତୁ ବାସ୍ତବରେ ତାହା ଘଟିଥିଲା। ଭକ୍ତ ଓ ଭଗବାନଙ୍କ ସଂଯୋଗରେ ଏଭଳି ଅନେକ ଅଲୌକିକ ଘଟଣା ଘଟିଥାଏ, ଯାହାର ହିସାବ ନିକାଶ ତଥାକଥିତ ଯୁକ୍ତିବାଦିତା ଦେଇ କରିହୁଏ ନାହିଁ। ସେଠାରେ ମଧ୍ୟ ହୋମିଓପାଥିକ ଚିକିତ୍ସାରେ ରକ୍ତ ଚନ୍ଦନ ଘଟିତ ଔଷଧର ପ୍ରୟୋଗ ହୁଏ। ଏପରି କୌଣସି ଧରାବନ୍ଧା ନିୟମ ନାହିଁ। କିନ୍ତୁ ଯେଉଁ ଚିକିତ୍ସକ ଶିଶୁର ବସନ୍ତ ରୋଗକୁ ଦୂର କରିବେ, ସେ ଏହିପରି ଔଷଧ ପ୍ରୟୋଗ ଅବଶ୍ୟ କରିବେ। ଏହା ବି ଶ୍ରୀ ଶ୍ରୀ ଠାକୁରଙ୍କ ପୂର୍ବରୁ ଜାଣିପାରିଥିଲେ। ଏହା ବି ଶ୍ରୀ ଶ୍ରୀ ଠାକୁର ପୂର୍ବରୁ ଜାଣିପାରିଥିଲେ। ତାଙ୍କ ଦିବ୍ୟ ଦୃଷ୍ଟିରେ ତାହା ଦେଖି ହିଁ ସେ ଏପରି ନିର୍ଦ୍ଦେଶ ଦେଇଥିଲେ। ଉପରୋକ୍ତ ଘଟଣାରେ ସ୍ୱପ୍ନାଦେଶର ଅନେକ ମହତ୍ତ୍ୱ ରହିଛି। ଇଷ୍ଟଭ୍ରାତା ଶ୍ରୀ ଯୋଗେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ସ୍ୱପ୍ନ ଦେଖିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ବସନ୍ତ ରୋଗ ହୋଇଛି ଏବଂ ଏହା ପରେ ପରେ ଚନ୍ଦ୍ରନାଥ ଭାଇଙ୍କ ଶିଶୁପୁତ୍ରକୁ ମଧ୍ୟ ବସନ୍ତ ରୋଗ ଆକ୍ରମଣ କଲା। ଉକ୍ତ ସ୍ୱପ୍ନ କେବଳ ସ୍ୱପ୍ନ ନଥିଲା। ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତଙ୍କ ଠାରୁ ରୋଗ ଗ୍ରହଣ କରିବାର ଅନେକ ଦୃଷ୍ଟାନ୍ତ ରହିଛି। କିନ୍ତୁ ସ୍ୱପ୍ନରେ ମଧ୍ୟ ରୋଗ ଗ୍ରହଣ କରିବାର ଅଦ୍ୱିତୀୟ ଦୃଷ୍ଟାନ୍ତ ସୃଷ୍ଟି ହେଲା ଏଠାରେ। ଏବେ ବି ଅନେକ ସ୍ୱପ୍ନରେ ଶ୍ରୀ ଶ୍ରୀ ଠାକୁରଙ୍କ ମହିମା ଦର୍ଶନ କରନ୍ତି। ଏ ଘଟଣାଟିର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁଟି ହେଲା ଚନ୍ଦ୍ରନାଥ ଭାଇଙ୍କର ସ୍ୱପ୍ନ ଦର୍ଶନ। ଡାକ୍ତର ଘୋଷଣା କରିଦେଲେ, ଶିଶୁପୁତ୍ରଟି ଆଉ କେତେ ଘଣ୍ଟାର ଅତିଥି, ତାପରେ ସେ ଚାଲିଯିବ ସବୁଦିନ ପାଇଁ। ଜନନୀ ତାର ଚେତା ହରାଇ କଚାଡ଼ି ହୋଇ ପଡ଼ିଗଲେ। ଜନକ ଭୀଷଣ ଭାବେ ଭାଙ୍ଗି ପଡ଼ିଲେ। ଏହା ପରେ ବି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଚାଲିଗଲେ। ଶ୍ରୀ ଶ୍ରୀ ଠାକୁର ସହିତ ଯୋଗାଯୋଗ ହେଲେ। ଇଷ୍ଟ ଓ ସେ, ସେ ଓ ଇଷ୍ଟ, ଏଥିରେ ତୃତୀୟ କାହାର ସତ୍ତା ନାହିଁ। ନାମ ଜପ କରି କରି ସେ କେତେବେଳେ ଅଚେତ ବା ନିଦ୍ରାଭିଭୂତ ହୋଇଯାଇଛନ୍ତି ତାଙ୍କୁ ଜଣା ନାହିଁ। ଏହି ସମୟରେ ସେ ସ୍ୱପ୍ନ ଦେଖିଲେ ଶ୍ରୀ ଶ୍ରୀ ଠାକୁର ଶିଶୁଟିର ଶୟନ କକ୍ଷରେ ପ୍ରବେଶ କରି ଏକ ବିରାଟ ମୂର୍ତ୍ତିରେ ଛିଡ଼ା ହୋଇ ରହିଲେ। ମେଘଗର୍ଜନ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରି କହିଲେ, ମୁଁ ଏଠାରେ ଛିଡ଼ା ହେଲି, ଦେଖିବି ଏହାକୁ କିଏ ନେଇପାରିବ। ଏହା ଏକ ଅଲୌକିକ କାଣ୍ଡ। ବିଶ୍ୱାସରେ କେବଳ ଏହାକୁ ଅନୁଭବ କରିହୁଏ। ସେଠାରେ ଉପସ୍ଥିତ ସେହି ସମୟରେ ଦର୍ଶକ, ସେହି ସମୟରେ ଭକ୍ତମାନେ ହିଁ ଏହାକୁ ଜୋର ଦେଇ କହିପାରିବେ। ମଣିଷ ଯେତେବେଳେ ମରିଯାଏ, ଯମଦୂତମାନେ ଆସି ତାହାକୁ ନେଇଯାଆନ୍ତି। ଏହିପରି ବିଶ୍ୱାସ ରହିଛି ଆମ୍ଭମାନଙ୍କର। ସେତେବେଳେ ବି ଥିଲା। ହୁଏତ ସେ ଶିଶୁପୁତ୍ରଟି ମରିଯିବାକୁ ଯାଉଛି ବା ମରିଯାଇଛି, ତାର ପ୍ରାଣକୁ ନେବା ପାଇଁ ଯମଦୂତମାନେ ଆସିଯାଇଛନ୍ତି। ସେମାନେ ତାର ପିଣ୍ଡରୁ ପ୍ରାଣ ହରଣ କରି ନେଇଯିବା ମାତ୍ରେ ତାର ମୃତ୍ୟୁ ସୁନିଶ୍ଚିତ ହୋଇଯିବ। ସେମାନେ ଆସି ବୈଦ୍ୟ ପରିବାରର ବାସଗୃହର ସମ୍ମୁଖରେ ପହଞ୍ଚି ଗଲେଣି। କିଛି ମୁହୂର୍ତ୍ତ ମଧ୍ୟରେ ସେମାନେ ନିଶ୍ଚୟ ନେଇଯିବେ। ଏହି ସମୟରେ ପରମ ଦୟାଲ ଶ୍ରୀ ଠାକୁର ମୁମୂର୍ଷୁ ଶିଶୁପୁତ୍ର ନିକଟରେ ଛିଡ଼ା ହୋଇ ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କଲେ, ମୁଁ ଏଠି ଛିଡ଼ା ହେଲି, ଦେଖିବି କିଏ ଏହାକୁ ନେଇପାରିବ। ପୁରୁଷୋତ୍ତମ ହିଁ ସ୍ୱୟଂ ଈଶ୍ୱର। ସେ ଯେତେବେଳେ ରକ୍ଷା କବଚ ସାଜି ତ୍ରାଣକର୍ତ୍ତା ରୂପେ ଦଣ୍ଡାୟମାନ, ସେତେବେଳେ କୋଉ ଯମର ବା ତାଙ୍କ ଦୂତର ସାଧ୍ୟ ଅଛି, ସାହସ ଅଛି ନେଇଯିବ ଜୀବର ପ୍ରାଣକୁ? ସ୍ୱୟଂ ବିଧାତା ପ୍ରାଣ ବଞ୍ଚାଇବା ପାଇଁ ସ୍ଥିର ନିଶ୍ଚିନ୍ତ ହୋଇଛନ୍ତି। ଏହା ମାନେ ବିଶ୍ୱରେ ଆଉ କାହାର ସାହସ ନାହିଁ, ସାଧ୍ୟ ନାହିଁ ପ୍ରାଣ ହରଣ କରିପାରିବ। ଏହିପରି ହିଁ ସେଦିନ ଘଟିଥିଲା। ଠାକୁର ନିଜେ ଅବଶ୍ୟ ମୃତ୍ୟୁକୁ ପରାଭୂତ କଲେ। ନିଜେ ଛିଡ଼ା ହୋଇ ମୃତ୍ୟୁ ଦୂତମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇଦେଲେ। ଏହିପରି ଘଟଣା ବିରଳ, ଅଲୌକିକ। ଏହା କେବଳ ପରମପୁରୁଷ ହିଁ, ପୁରୁଷୋତ୍ତମ ହିଁ ସମ୍ଭବ କରିପାରନ୍ତି। ଆଉ କାହାରି ସାଧ୍ୟ ନାହିଁ ମୃତ୍ୟୁ ମୁଖରୁ ମୁକୁଳାଇ ଆଣିପାରିବେ। ସେ ନିଜେ ନିଜ ମୁଖରେ କହିଛନ୍ତି, ଅଳ୍ପାୟୁରେ କିଛି ଯାଏ ଆସେନା। ଏହା ତାଙ୍କ ଶ୍ରୀମୁଖରୁ ନିର୍ଗତ ହୋଇଛି ମାନେ ତାହା ହିଁ ବିଧିର ବିଧାନ। ହୁଏତ ସେଇ ଶିଶୁପୁତ୍ରର ଜୀବାତ୍ମା କେଉଁ ଜନ୍ମର କର୍ମଫଳ ହେତୁ ଏ ଜନ୍ମରେ ମାତ୍ର 5 ମାସ ଆୟୁ ନେଇ ଆସିଥିଲା। ଏଥିପାଇଁ ସେ ଜ୍ୟୋତିଷ ମହାଶୟ କହିଥିଲେ, ବେଶୀ ଦିନ ବଞ୍ଚିବନି ଏ ଶିଶୁ। କିନ୍ତୁ ତାର ପିତାମାତାଙ୍କ ଇଷ୍ଟପ୍ରାଣତା ଓ ଭକ୍ତିଭାବ ହେତୁ ସ୍ୱୟଂ ବିଧାତା ପୂର୍ବରୁ ଯେଉଁ ଦଣ୍ଡାଦେଶ ଶୁଣାଇଥିଲେ, ତାର କର୍ମଫଳ ପାଇଁ ତାହାକୁ ଫେରାଇ ନେଲେ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ପିତାମାତାଙ୍କ ସୁକର୍ମ ସନ୍ତାନମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥାଏ। ଏହା ବି ଏଠାରେ ପ୍ରମାଣିତ ହୋଇଥିଲା। ଏ ଘଟଣାଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶାରୀରିକ ବର୍ତ୍ତମାନତା ସହିତ କୌଣସି ସମ୍ପର୍କ ରଖୁନାହିଁ। ଏବେ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ତମାନେ ଅନେକ ସ୍ୱପ୍ନରେ ଦେଖନ୍ତି। ସ୍ୱପ୍ନରେ ଆସି ରକ୍ଷା କରିବା, ବିପଦରୁ ଟାଳିଦେବା, ସମସ୍ୟାର ସମାଧାନ କରାଇଦେବା ଇତ୍ୟାଦି ଇତ୍ୟାଦି ଘଟଣାମାନ ପ୍ରତିନିୟତ ଘଟି ଚାଲିଛି। କିନ୍ତୁ ସେଇମାନେ ହିଁ ତାଙ୍କ କୃପା ଲାଭ କରିପାରନ୍ତି ଯେଉଁମାନେ ତଦ୍ଗତ ପ୍ରାଣ। ବିଧିର ବିଧାନକୁ ଆନ କରିବାର ଶକ୍ତି ଅଛି ସ୍ୱୟଂ ବିଧାତାଙ୍କର। ଏଠାରେ ଠାକୁର ନିଜେ ବିଧିର ବିଧାନକୁ ଆନ କରିଦେଲେ। ଏଥିରୁ ମଧ୍ୟ ପ୍ରମାଣିତ ହୁଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିଏ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରକୃତ ସ୍ୱରୂପ ଉପଲବ୍ଧି କରିବାର କ୍ଷମତା ଜଣେ ନିଷ୍ଠାପର ଏକାନ୍ତ ଅନୁଗତ ଓ ଦୃଢ଼ ବିଶ୍ୱାସ ଭକ୍ତର ହିଁ ଥାଏ। କେବଳ ଦୀକ୍ଷା ନେଇଗଲେ କେହି ଠାକୁରଙ୍କର ଭକ୍ତ ହୋଇଯାଏ ନା। ସେହିପରି ତ୍ୟାଗ ଦରକାର, ବିଶ୍ୱାସ ଦରକାର, ଇଷ୍ଟାନୁଗ ଜୀବନଯାପନ କରିବା ଆବଶ୍ୟକ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପ୍ରତି ମୁହୂର୍ତ୍ତରେ ଆମକୁ ରକ୍ଷା କରି ଚାଲିଛନ୍ତି। ଆମେ କେହି ଦେଖିପାରୁଛେ ବା ଦେଖିପାରୁନି। ଚନ୍ଦ୍ରନାଥ ଭାଇ ତଦ୍ଗତ ପ୍ରାଣ ହୋଇ ତାଙ୍କରି ଧ୍ୟାନରେ ନିମଜ୍ଜିତ ହୋଇଯିବାରୁ ତାଙ୍କର ରକ୍ଷାକାରୀ ସ୍ୱରୂପକୁ ସେ ଦର୍ଶନ କରିପାରିଲେ। ଆମେ ବି ସେହିପରି ଦର୍ଶନ କରିପାରିବା। ସେଇ ଶିଶୁପୁତ୍ରଟି ଅବଧାରିତ ଅପମୃତ୍ୟୁରୁ ରକ୍ଷା ପାଇଗଲା ନିଶ୍ଚୟ। ଯେଉଁ ନୂତନ ଜୀବନ ଲାଭ କଲା, ତାହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦୟାର ଅବଦାନ। ସ୍ୱୟଂ ପରମ ପୁରୁଷ ପୁରୁଷୋତ୍ତମ ଯେତେବେଳେ ଜୀବନ ଦାନ କରନ୍ତି, ତାହା ତ ଦୀର୍ଘାୟୁ ଓ ସୁଖଦ ହେବା ସ୍ୱାଭାବିକ। ତାହା ହିଁ ହୋଇଥିଲା ମଧ୍ୟ। ଆଜିର ଏହି ଘଟଣାରୁ ଏହା ପ୍ରମାଣିତ ହେଉଛି, ଆମର ଇଷ୍ଟଦେବ ସ୍ୱୟଂ ଈଶ୍ୱର। ଅସମ୍ଭବ ସମ୍ଭବ ତାଙ୍କ ଦୟାରେ। ସେ ମଧ୍ୟ ସମସ୍ତଙ୍କୁ ରକ୍ଷା କରିବାର ପଣ କରିଛନ୍ତି। କିନ୍ତୁ ତାଙ୍କରି ସେହି କଥା, ତୁ ମୋତେ ରକ୍ଷା କର, ମୁଁ ତୋତେ ରକ୍ଷା କରିବି, ଧର୍ମ ରକ୍ଷତି ରକ୍ଷିତଃ। ଯେ ତାଙ୍କୁ ରକ୍ଷା କରିବ, ଅର୍ଥାତ୍ ତାଙ୍କ ନୀତି ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ମାନି ଚାଲିବାକୁ ଚେଷ୍ଟା କରିବ, ଇଷ୍ଟାନୁଗ ଜୀବନଯାପନରେ ନିଜକୁ ଅଭ୍ୟସ୍ତ କରିବ, ତାଙ୍କ ଆଦର୍ଶ ବର୍ତ୍ତାକୁ ନିଜ ଜୀବନର ଏକମାତ୍ର ଧ୍ୟେୟ କରି ଚାଲିବ, ସେ ଅବଶ୍ୟ ତାଙ୍କ ଅହେତୁକ କୃପା ଲାଭର ଅଧିକାରୀ ହୋଇ ଉଠିବ, ନତୁବା ନୁହେଁ। ବେଳେବେଳେ କେହି କେହି ପ୍ରଶ୍ନ କରନ୍ତି, ତାକୁ ତ ଠାକୁର ରକ୍ଷା କଲେ, ମୋତେ ତ କାହିଁ ରକ୍ଷା କଲେନି? ଏପରି ପ୍ରଶ୍ନ ଅମୂଳକ। କାରଣ ଯାହାକୁ ରକ୍ଷା କଲେ ବା ଯିଏ ରକ୍ଷା ପାଇଲା, ତାର ପ୍ରକୃତ କାରଣ ଆମେ ନିର୍ଣ୍ଣୟ କରିପାରିବା କି? ନିଶ୍ଚୟ କିଛି ନା କିଛି କାରଣ ରହିଛି ନିଶ୍ଚୟ। କେବଳ ରକ୍ଷା ପାଇଲା ବେଳକୁ ଅନ୍ୟ ସହିତ ତୁଳନା କରୁ ଆମେ ନିଜର, କିନ୍ତୁ ଭକ୍ତିଭାବ ପୋଷଣ କଲା ବେଳକୁ ସ୍ୱାର୍ଥପର ନିସ୍ୱାର୍ଥପରର ଅକାଟ୍ୟ ଇଷ୍ଟନିଷ୍ଠା ବଜାୟ ରଖିଲା ବେଳକୁ ଆମେ କ'ଣ କେବେ କହୁ, ସେ ଏତେ ନିଷ୍ଠ, ସେ ଏତେ ଇଷ୍ଟନିଷ୍ଠ, ତାର ଭକ୍ତିଭାବ ଏତେ ଜୋର, ତାର ବିଶ୍ୱାସ ଏତେ ଗାଢ଼, ଏତେ ଅକାଟ୍ୟ, ମୋର କାହିଁ ସେପରି ହେବନି, ମୁଁ କାହିଁକି ସେପରି ହେବିନି? ନା, ଏପରି କେହି କେବେ କହେ ନା କି ତୁଳନା ବି କରେ ନା। କର୍ମ କରିବା ବେଳେ ଯେତେବେଳେ ଅନ୍ୟ ସହିତ ନିଜକୁ ତୁଳନା କରୁନୁ, ଫଳପ୍ରାପ୍ତି ସମୟରେ ଅନ୍ୟ ସହିତ ନିଜକୁ ତୁଳନା କରିବାର ଅଧିକାର ଆମର ଆସିଲା କେଉଁଠି? ବରଂ ସବୁଠାରୁ ଶ୍ରେୟ ହେବ ଯାହା ହେଉଛି ତାହା ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ଆଉ ଆମର ପ୍ରାର୍ଥନା ହେବ, ହେ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ମୁଁ ଜାଣେ ନା କେଉଁଥିରେ ମୋର ଭଲ, ମୁଁ ଜାଣେ ନା କେଉଁଥିରେ ମୋର ଭଲ କି ମନ୍ଦ ହେବ। ଏହିପରି ସମ୍ପୂର୍ଣ୍ଣ ସମର୍ପଣ ଭାବ ଆମେ ପ୍ରତ୍ୟେକ ପୋଷଣ କରି ଚାଲିବା ଉଚିତ। ତେବେ ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଏହି ବିଷୟବସ୍ତୁଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚୟ ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିଥିବ ଆମର ଦୃଢ଼ ଆଶା ଆଉ ବିଶ୍ୱାସ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ ଅନୁରୋଧ, ଆପଣ ଅନେକରୁ ଅନେକ ଲୋକଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଅଧିକାରୁ ଅଧିକା ଇଷ୍ଟପ୍ରାଣ ସମସ୍ତଙ୍କ ହୃଦୟରେ ଜାଗ୍ରତ ହୋଇ ଉଠୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି। ସବୁବେଳେ ସେ ତାଙ୍କର ସନ୍ତାନମାନଙ୍କୁ ଉନ୍ନତି, ସୁଖ ଆଉ ବିପଦ ଆପଦରୁ ରକ୍ଷା କରିବାକୁ ଚେଷ୍ଟା କରି ଆସିଛନ୍ତି, କରୁଛନ୍ତି ମଧ୍ୟ। ଆମେ ତାଙ୍କର ବିଶ୍ୱାସ, ତାଙ୍କର ଭଲ ପାଇବାକୁ ନିଶ୍ଚିନ୍ତ ଆମ ହୃଦୟରେ, ଆମ ମଥାରେ ବହନ କରି ଚାଲିବା ଦରକାର। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଅଲୌକିକ ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।